ନମସ୍କାର। ମନରେ ଥିବା ମହାନ ଉଦ୍ଦେଶ୍ୟର ଯେତେବେଳେ ମହାନୀୟତା ଜଣାପଡ଼େ, ସେତେବେଳେ କୌଣସି ବି କାର୍ଯ୍ୟରେ ଅସଫଳ ମିଳେନାହିଁ। ତାହା କେବଳ ନିର୍ଭର କରେ କାର୍ଯ୍ୟ କରିବାର ଶୈଳୀ ଆଉ କାର୍ଯ୍ୟ କରିବାରେ ସମର୍ପଣଭାବ। ଯେକୌଣସି କାର୍ଯ୍ୟ ଆମେ ଯଦି କରୁଛେ, ଯଦି ସେ କାର୍ଯ୍ୟରେ ଆମର ଉଦ୍ଦେଶ୍ୟ ମଜବୁତ ନଥିବ ବା ସେ କାର୍ଯ୍ୟ କରିବାର ଶୈଳୀ ଠିକ୍ ନଥିବ, ତେବେ ଆମେ କାର୍ଯ୍ୟଟିରେ ବିଫଳ ହେବା। ତେଣୁ ପ୍ରତିଟି କାର୍ଯ୍ୟ ପାଇଁ ନିଜର ଆତ୍ମବିଶ୍ୱାସ ଯେତିକି ଜରୁରୀ, ସେ କାର୍ଯ୍ୟ କରିବାର ଶୈଳୀ ମଧ୍ୟ ସେତିକି ସୁନ୍ଦର ହେବା ଦରକାର ଏବଂ ସେ କାର୍ଯ୍ୟଟିର ଉଦ୍ଦେଶ୍ୟ ବା ଲକ୍ଷ୍ୟ ମହାନ ହେବା ଦରକାର। ତେବେ ଆମର ସଫଳତା ଆମ ହାତ ମୁଠାରେ ଥିବ। ତେବେ ଆମେ ଆମ ଲକ୍ଷ୍ୟସ୍ଥଳରେ ଆରାମସେ ପହଞ୍ଚି ପାରିବା। ଯଦି ଆପଣଙ୍କୁ ଏଭଳି କୌଣସି କଥା ବି କିଛିଟା ଭଲ ଲାଗୁଥାଏ, ତେବେ ଆପଣମାନେ ନିଜର ସୁମତାମତ ଦେବେ। ମୁଁ ଡାକ୍ତର ମୁକେଶ ମହାପାତ୍ର, ମୋଟିଭେସନ ସ୍ପିକର, ରହିଲି। ନମସ୍କାର।